ମୁଁ ହେଉଛି ଡକ୍ଟର ମନ୍ମଥ କୁମାର ରାଉଳ, ବର୍ତ୍ତମାନ ଗୀତା ଇଞ୍ଜିନିୟରିଂ କଲେଜର ଅଧ୍ୟକ୍ଷ ଅଛି। ଟିଲୋ କପ୍ ଯୋଉ ହନୁମାନ ଜୀଉ ଷ୍ଟାଡିୟମ, ଟିଲୋ ବନ୍ତ, ଭଦ୍ରକ ଠାରେ ଅନୁଷ୍ଠିତ ହେବ ଏବଂ ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଥିଲା 1990 ମସିହାରେ। ପ୍ରଥମେ ଯୋଉ ଟିମ୍ ମାନେ ଯୋଉ ଭାଗ ନେଇଥିଲେ, ସେମାନେ ହେଲେ ବାଲେଶ୍ୱର, ଭଦ୍ରକ, କଟକ, ଭୁବନେଶ୍ୱର, କେଉଁଝର, ଏଇଭଳି ଟିମ୍ ସବୁ, ଯାଜପୁର, ଏଇଭଳି ଟିମ୍ ସବୁ ଭାଗ ନେଇଥିଲେ। ତାପରେ ଏଇ ଯୋଉ ଟୁର୍ଣ୍ଣାମେଣ୍ଟର ଅବୟବ ବୃଦ୍ଧି ପାଇଲା। ତାପରେ 2002 ମସିହାରେ ମହେନ୍ଦ୍ର ସିଂ ଧୋନି ଏଇ ଟୁର୍ଣ୍ଣାମେଣ୍ଟରେ ସେରସା ଖଡ଼ଗପୁର ତରଫରୁ ଭାଗ ନେଇଥିଲେ। ତାପରେ ଏହାର ଅବୟବ ବୃଦ୍ଧି ପାଇ କେବଳ ଆଉ ଓଡ଼ିଶା ଭିତରେ ସୀମିତ ହୋଇନଥିଲା କି ଭାରତ ଭିତରେ ସୀମିତ ହୋଇନଥିଲା। ଆଫଗାନିସ୍ତାନ, ବାଂଲାଦେଶ, ମାଲେସିଆ, ନେପାଳ ଟିମ୍ ମଧ୍ୟ ଏଇ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଛନ୍ତି। ଏଥିରେ ଏଇ ବର୍ଷ ବହୁତ ତାରକା ଖଚିତ ଆଇପିଏଲ ପ୍ଲେୟାର ମଧ୍ୟ ଭାଗ ନେଉଛନ୍ତି। ଯେଉଁ ଟିମ୍ ମାନେ ସବୁ ଭାଗ ନେଉଛନ୍ତି, ସେମାନେ ହେଲେ ସେମାନେ ବିଷୟରେ ଲକି ମାଷ୍ଟର ପାଇଁ ସମ୍ୟକ ସୂଚନା ଦେବେ। ଆମେ ଏଇ ଯୋଉ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଉଛି, ଏଥିରେ ପ୍ରତ୍ୟେକ ଦିନ ଯେ ଦର୍ଶକ ସଂଖ୍ୟା 20,000 ଉର୍ଦ୍ଧ୍ୱ ଦର୍ଶକ ଏଥିରେ ଭାଗ ନିଅନ୍ତି, ଉପଭୋଗ କରନ୍ତି ଖେଳକୁ। ଏ ଅଞ୍ଚଳରେ କେବଳ ଏଇଟା ଗୋଟେ ଖେଳ ହେଇକି ସୀମିତ ନାହିଁ। ଏଇ ସମୟରେ ଯୋଉ 2000 ଆମ ଯୋଉ 7 ତାରିଖରୁ 15 ତାରିଖ, 16 ତାରିଖ ପର୍ଯ୍ୟନ୍ତ ଯେଉଁ ଖେଳ ହେବ, ଏଥିରେ ଏଟା ଏକ ସେ ଅଞ୍ଚଳରେ ଏକ ଉତ୍ସବ ଭଳି ପ୍ରତ୍ୟେକ ଦିନ 20,000 ଉର୍ଦ୍ଧ୍ୱ ଲୋକ ମାନେ ଦର୍ଶକ ଉପଭୋଗ କରନ୍ତି। ବହୁତ ଦାମୀ ନାମୀ ଦାମୀ ଖେଳାଳି ଏଥିରେ ଭାଗ ନିଅନ୍ତି। ଏଥର ମଧ୍ୟ ବହୁତ ତାରକା ଖଚିତ ଖେଳାଳି ମାନେ ଭାଗ ନେଉଛନ୍ତି।
ଏଇ ବର୍ଷ ତ ଆଜ୍ଞା ଫେବୃଆରୀ 7ରୁ ଫେବୃଆରୀ 16 ପର୍ଯ୍ୟନ୍ତ 10 ଦିନ ଧରି ଚାଲିବ। ଟି20 ଫର୍ମାଟରେ 15ଟି ମ୍ୟାଚ୍ ହବ। ଆଠଟି ଦଳ ଭାଗ ନେଉଛନ୍ତି। ଗୋଟେ ଦଳ ହେଲା ଇଣ୍ଡିଆନ ଅଏଲ ମୁମ୍ବାଇ, କାନାରା ବ୍ୟାଙ୍କ ବେଙ୍ଗାଲୁରୁ, ଓଡ଼ିଶାରୁ ୟୁନିୟନ ସ୍ପୋର୍ଟିଂ କଟକ, ଏସପିଜେ କାର୍ଗୋ ଦିଲ୍ଲୀ, ୱାଣ୍ଡର ସିମେଣ୍ଟ ରାଜସ୍ଥାନ, ଲାଇଟନିଂ ଲିଜେଣ୍ଡସ୍ ଚଣ୍ଡିଗଡ଼, ସାପିଏନ୍ସ ଗୁରଗାଁव, ଜେପି ସ୍ପୋର୍ଟସ ମ୍ୟାନେଜମେଣ୍ଟ ଉତ୍ତରପ୍ରଦେଶ। ଏଇ ଆଠଟି ଦଳ ଆଜ୍ଞା ଭାଗ ନେଉଛନ୍ତି। ପ୍ରାୟ ବର୍ତ୍ତମାନ ଯୋଉ 16 ଜଣ ଲେଖାଏଁ ଖେଳାଳି ପ୍ରତ୍ୟେକ ଦଳରୁ ଆସୁଛନ୍ତି, ଟୋଟାଲ 128 ଜଣ ଖେଳାଳି ମଧ୍ୟରୁ 30ରୁ ଅଧିକା ଖେଳାଳି ଅଛନ୍ତି ଆଜ୍ଞା ଆଇପିଏଲ ଦଳରେ। ଯାହା ଦେଖୁଥିଲୁ ଆମେ ଏଠି ଆଇପିଏଲ କ୍ୟାଟେଗୋରୀ ଖେଳୁଛନ୍ତି। ଇଣ୍ଡିଆ ଅଣ୍ଡର 19 ପ୍ଲେୟାର ଅଛନ୍ତି। ଇଣ୍ଡିଆନ ପ୍ଲେୟାର ମଧ୍ୟ ନବଦୀପ ସାଇନ, ସିଏ ବି ଆସୁଛନ୍ତି ଖେଳିବା ପାଇଁ। ତେଣୁ ବିଭିନ୍ନ ପ୍ରକାର ସିଦ୍ଧେଶ ଲାଡ, ଅତୀତ ସେଠ, ନବଦୀପ ସାଇନ, ଆପଣଙ୍କର ମନଦୀପ ସିଂ, ଅମଲପ୍ରୋତ ସିଂ, ଭରତ ଚିପଲି, ରାଜୁ ଭଟକଲ ୟୁନିୟନ ସ୍ପୋର୍ଟିଂ ପ୍ଲେୟାର ଲିଷ୍ଟରେ ସେମାନେ ଅଛନ୍ତି। ଅରବିନ୍ଦ ସିଂ, ସମ କନୌଜା ୟୁନିୟନ ସ୍ପୋର୍ଟିଂ କ୍ୟାପ୍ଟେନ ଯିଏ ଅଛନ୍ତି, କାମେଶ୍ୱର ବାରିକ। ଏଟା ଆଜ୍ଞା କମ୍ପ୍ଲିଟ ଗୋଟେ ଇନଭାଇଟେସନାଲ ଟୁର୍ଣ୍ଣାମେଣ୍ଟ। ଆମେ ସମସ୍ତଙ୍କ ଖର୍ଚ୍ଚ ଟିମ୍ ପାଇଁ ବିୟର କରୁ। ଚାମ୍ପିୟନ୍ସ ପ୍ରାଇଜ ମନି ଆଜ୍ଞା 5 ଲକ୍ଷ ଟଙ୍କା ସହିତ ଟ୍ରଫି, ରନର୍ସ ପ୍ରାଇଜ ମନି 2.5 ଲକ୍ଷ ଟଙ୍କା ସହିତ ଆଜ୍ଞା ଟ୍ରଫି ରହିଛି। ପ୍ଲସ୍ ଟିମ୍ର ରହିବାଠୁ ଖାଇବା ବ୍ୟବସ୍ଥା, ଯିବା ଆସିବା ସମସ୍ତ ଖର୍ଚ୍ଚ ଆଜ୍ଞା ଟିଲୋ ଆଥଲେଟିକ୍ସ ଖର୍ଚ୍ଚ କରେ।